ହୋଇଛି ଲଘୁଚାପ। ଆଜିଠୁ ବର୍ଷା କମିବ। ସାମାନ୍ୟ ପଶ୍ଚିମକୁ ଗତି କରି ଲଘୁଚାପ ଦୁର୍ବଳ ଲଘୁଚାପରେ ପରିଣତ ହୋଇଛି। ସୁଦୃଶ୍ୟ ଲଘୁଚାପ। ଉପକୂଳ ସମେତ ଆଭ୍ୟନ୍ତରୀଣରେ କୋହଲା ପାଗ ଜାରି। ଆଜିଠାରୁ ରାଜ୍ୟରେ ଧୀରେ ଧୀରେ କମିବ ତାପମାତ୍ରା। ତେବେ ବର୍ଷାର ପ୍ରଭାବ ଆଜିଠାରୁ ଧୀରେ ଧୀରେ କମିବ। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 28 ତାରିଖରୁ ପଶ୍ଚିମରେ ବର୍ଷିବ ଅଦିନିଆ ଲଗାଣ ବର୍ଷା। ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ କଲବଲ ହୋଇଛି ଚାଷୀ। ଲଗାଣ ବର୍ଷା ପାଇଁ ଚାଷୀକୂଳ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ଆଗକୁ ପୁଣି ବର୍ଷାର ଭୟ ଘାରିଛି। ଆସନ୍ତାକାଲି ପଶ୍ଚିମା ଝଡ଼ ବା ଯେଭଳି ଭାବରେ ପ୍ରଭାବିତ କରିବ ବୋଲି କୁହାଯାଇଛି। ଫଳରେ 28 ତାରିଖରୁ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଫଳରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 29 ତାରିଖରେ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଫଳରେ ଯାଜପୁର, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରଭାବିତ ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଦକ୍ଷିଣ ଉପକୂଳ ଓଡ଼ିଶାକୁ କଲବଲ କରିବା ପରେ ଏବେ ପଶ୍ଚିମ, ଉତ୍ତର ପଶ୍ଚିମରେ ବର୍ଷାର ପ୍ରକୋପ ରହିବ, ଯାହା ଚାଷୀମାନଙ୍କ ଉପରେ ବଡ଼ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। 30 ତାରିଖରୁ ତାପମାତ୍ରା ହ୍ରାସ ପାଇ ଜାନୁଆରୀ 3ରୁ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ବଙ୍ଗୋପସାଗରରେ ଥିବା ଲଘୁଚାପ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି, ଯାହାର ପ୍ରଭାବରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷା କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, କିଛି କାଂଶରେ ବାଦଲ ଏବେ ମଧ୍ୟ ରହିଛି, ଆଚ୍ଛାଦିତ ହୋଇ ରହିଛି ଏବଂ ଏହା ଓଡ଼ିଶା ଉପରେ ମଧ୍ୟ ବାଦଲ ରହିଛି। ଯଦିଓ ଏହା କ୍ରମଶଃ ଲଘୁଚାପ କ୍ଷେତ୍ରଟି ଦୁର୍ବଳ ହେଉଛି ଯଦି ଆମେ କହିବା, ଏବଂ ଏହାର ପ୍ରଭାବରେ ଯଦି ଆମେ ଦେଖିବା, ଆଜି ମଧ୍ୟ ବର୍ଷା ଜାରି ରହିବ। ବିଶେଷ କରି ଅଧିକ ବର୍ଷା କଥା ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶାର କିଛି ପକେଟରେ ଜାରି ରହିବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଆମେ ଦେଖୁଛେ ସକାଳୁ ତୁହାକୁ ତୁହା ବର୍ଷା ଉପକୂଳ ଓଡ଼ିଶାରେ ବି ଲାଗି ରହିଛି। ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବେ ବି ହାଲୁକା ବର୍ଷା ଲାଗି ରହିଛି ଏବଂ କୋହଲା ପାଗ ଆଜି ଦିନ ତମାମ ଲାଗି ରହିବ। କିନ୍ତୁ ଅଧିକ ବର୍ଷା ଯଦି କହିବା, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ଦେଖିବାକୁ ମିଳିବ ଏବଂ ତା ସାଙ୍ଗକୁ କୋହଲା ପାଗ, କାଲୁଆ ପବନ ମଧ୍ୟ ଅସ୍ତବ୍ୟସ୍ତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଘନ କୁହୁଡ଼ି ନେଇ ବାରମ୍ବାର ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କାହିଁକିନା ଆମେ ଯଦି କହିବା, ଯେଉଁ ଲଘୁଚାପ କ୍ଷେତ୍ର ରହିଥିଲା ତାର ପ୍ରଭାବରେ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ବଙ୍ଗୋପସାଗରରୁ ରାଜ୍ୟକୁ ପ୍ରବେଶ କରିଛି, ଯାହା କିଛି ବର୍ଷା କରାଇବାରେ ସହାୟକ ହୋଇଛି। ଆଉ ଅନ୍ୟ କିଛି ଯାହା ଜଳୀୟ ବାଷ୍ପ ବର୍ତ୍ତମାନ ବାୟୁମଣ୍ଡଳରେ ରହିଛି, ତାର ପ୍ରଭାବରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ସେଥିପାଇଁ ଘନ କୁହୁଡ଼ି ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଜି ଯଦି କହିବା, ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ବିଶେଷ କରି ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା, ଅର୍ଥାତ୍ ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ସେଥିପାଇଁ ସାଧାରଣ ଲୋକ ଯାତାୟାତ ବେଳେ, ଗମନାଗମନ ବେଳେ ବା ଗାଡ଼ି ଚଳାଚଳ ବେଳେ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ସେପଟେ ବନ୍ଦିତା, ଯଦି କଥା କହିବା ବର୍ଷାର, ତେବେ ବର୍ଷାର ପ୍ରଭାବ ଯଦି ଆମେ କହିବା, ଆସନ୍ତା କାଲି ସାମାନ୍ୟ କମ୍ ରହିବ, କିନ୍ତୁ 28, 29ରେ ପୁଣି ଥରେ ଗୋଟିଏ ବର୍ଷା ରାଜ୍ୟବାସୀ ଅନୁଭୂତ କରିବା ପାଇଁ ଯାଉଛନ୍ତି, କାରଣ ସାରା ଦେଶକୁ 27 ତାରିଖରେ ପଶ୍ଚିମା ଝଡ଼ ପ୍ରବେଶ କରିବ, ଯାହାର ପ୍ରଭାବରେ 28 ଏବଂ 29 ଦୁଇ ଦିନ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ବର୍ତ୍ତମାନ ଆମେ ଯେଉଁଭଳି ଦେଖିଲେ ଯେ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ହେଲା, ଚାଷୀମାନେ ହନ୍ତସନ୍ତ ହେଲେ ଏବଂ ଖୋର୍ଦ୍ଧାରେ ସର୍ବାଧିକ ବର୍ଷା ଆମେ ଦେଖିବା, ଗତ ଦୁଇଥର ଯେଉଁ ବର୍ଷା ହୋଇଛି, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯାହା ଡିସେମ୍ବର ମାସରେ ଆମେ କହିବା ରେକର୍ଡ ବ୍ରେକ୍ କରିଛି ବର୍ଷା। ଏବଂ ସେଇ ବର୍ଷା ଯଦି ଆମେ କହିବା, ଏଥର ଉତ୍ତର ଉପକୂଳରେ ଦେଖିବାକୁ ନୁହେଁ, ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ ବୋଲି ଯାହା କୁହାଯାଉଛି। ଅର୍ଥାତ୍ ଆମେ ଯଦି କହିବା, 28 ତାରିଖରେ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବୌଦ୍ଧ ଭଳି ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ ପଶ୍ଚିମା ଝଡ଼। ଆମେ ଯଦି କହିବା, ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରିବ ଏବଂ କ୍ରମଶଃ ଏହା ଝାଡ଼ଖଣ୍ଡ ଯେତେବେଳେ ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ, 28 ତାରିଖରେ ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି ତାହା ପ୍ରଭାବିତ ହେବାର ସମ୍ଭାବନା ରହିଛି ଏବଂ କ୍ରମଶଃ 29 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର କିଛି କାଂଶରେ ବର୍ଷା ପାଇବେ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ଆକଳନ କରୁଛନ୍ତି। କିନ୍ତୁ ଯଦି କହିବା, 29 ତାରିଖ ପରଠାରୁ ଅର୍ଥାତ୍ 30, 31 ବେଳକୁ ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବ, କୌଣସି ପ୍ରକାର ସିଷ୍ଟମ ନାହିଁ ବା ଡବ୍ଲ୍ୟୁଡିର ଇମ୍ପାକ୍ଟ ମଧ୍ୟ ଦେଖିବାକୁ ମିଳିବ ନାହିଁ। ସେଥିପାଇଁ ସର୍ବନିମ୍ନ ତାପମାତ୍ରା ମଧ୍ୟ ହ୍ରାସ ପାଇବ, ଯାହାର ପ୍ରଭାବରେ ଶୀତ ବଢ଼ିବ ବୋଲି କୁହାଯାଉଛି। ଜାନୁଆରୀ 1ରୁ ଆମେ ଭଲ ଶୀତ, ଅର୍ଥାତ୍ ରାଜ୍ୟବାସୀ ଭଲ ଶୀତ ଅନୁଭବ କରିପାରିବେ ଏବଂ।
2-3ରୁ ଆଶା କରାଯାଉଛି ଶୀତର ମାତ୍ରା ଏତେ ରହିବ ଯେ ଶୀତ ଲହରୀର ପ୍ରକୋପ ମଧ୍ୟ କିଛି ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିପାରେ ବା କୋଲ୍ଡ ୱେଭ୍ର ସ୍ଥିତି ଉପୁଜିପାରେ। କାରଣ ସେହି ସମୟରେ ଉତ୍ତର ଭାରତରୁ ଆମେ ଯଦି କହିବା ବା ଉତ୍ତର ଦିଗରୁ କ୍ରମାଗତ ଭାବରେ ଶୁଷ୍କ ଏବଂ ଥଣ୍ଡା ପବନ ରାଜ୍ୟକୁ ପ୍ରବେଶ କରିବ, ଯାହାର ପ୍ରଭାବରେ ରାଜ୍ୟରେ ଶୀତ ବଢ଼ିବ ବୋଲି କୁହାଯାଉଛି। ଜାନୁଆରୀ 1ରୁ ଭଲ ଶୀତ ସାଙ୍ଗକୁ ଜାନୁଆରୀ 2-3ରୁ କୋଲ୍ଡ ୱେଭ୍ର ସ୍ଥିତି ଉପୁଜିପାରେ, ଅର୍ଥାତ୍ ନୂଆବର୍ଷରେ ପ୍ରବଳ ଶୀତ ଅନୁଭବ କରିବେ ରାଜ୍ୟବାସୀ।